ପ୍ରେଜ୍ ଦ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ଶୁଭ ସକାଳ ସମୟରେ ଅନେକ ଥର ଆମକୁ ନୂଆ ନୂଆ ବିଧିରେ କଥାବାର୍ତ୍ତା ହେଇଛନ୍ତି। ଆଜି ଶୁଭ ସକାଳ ସମୟରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର, ଯୀଶୁ ପବିତ୍ର ଆତ୍ମା ଆମ୍ଭମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆମକୁ କେଉଁ ବିଧିରେ ଆମମାନଙ୍କ ସାଥିରେ କଥାବାର୍ତ୍ତା ହେଉଛନ୍ତି ଆମେ ଜାଣିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କ'ଣ ପାଇଁ ବୋଇଲେ ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି, ପ୍ରଭୁଙ୍କର ବାକ୍ୟରେ ଜୀବନ ଅଛି, ପ୍ରଭୁଙ୍କର ବାକ୍ୟରେ କୃପା ଅଛି। ପ୍ରିୟମନା ପ୍ରଭୁଙ୍କ ସେଇ କୃପା ଜୀବନ ପାଇବ କରେ ପ୍ରଭୁଙ୍କର ବାକ୍ୟକୁ ଆମେ ପୂର୍ଣ୍ଣ ହୃଦୟରେ ଆମେ ଶୁଣିବାକୁ ପଡ଼ିବ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏହି ସମୟ କୃପା ଅନୁଗ୍ରହ ମୋତେ ଦେଇଛନ୍ତି ବୋଲିକି ସର୍ବପ୍ରଥମେ ପରମେଶ୍ୱରକୁ ମୁଁ ଧନ୍ୟବାଦ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଥିବା ମୋ ଭାଇ ଓ ଭଉଣୀମାନେ, ବାପା ମାଆଙ୍କୁ ମଧ୍ୟ ପରମେଶ୍ୱରଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ଆଜିର ବାକ୍ୟ ପ୍ରସଙ୍ଗଟି ପରମେଶ୍ୱରଙ୍କର କୃପା କେଉଁମାନେ ପାଇପାରିବେ? ପରମେଶ୍ୱରଙ୍କର କୃପା କେଉଁମାନେ ପାଇପାରିବେ? ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସେ ବାକ୍ୟକୁ ଯିବା। ଗୀତ ସଂହିତା 119 ଅଧ୍ୟାୟ 60 ପଦ ଆମେ ପଢ଼ିବା। ଗୀତ ସଂହିତା 119 ଅଧ୍ୟାୟ 60 ପଦ ମୁଁ ପଢ଼ୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ତୁମର ଆଜ୍ଞା ସବୁ ପାଳିବାକୁ ସ୍ୱତର ହେଲି ଓ ବିଳମ୍ବ କଲି ନାହିଁ। ପ୍ରେମନା ପ୍ରଭୁଙ୍କ ନାମରେ ମହାନ ନାମରେ ଧନ୍ୟବାଦ ହଉ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇଏ ଗୀତ ସଂହିତା 119 ଅଧ୍ୟାୟ 60 ପଦରେ ଦାଉଦ ଏପରି କହୁଛନ୍ତି। ପ୍ରେମନା ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ବିଳମ୍ବ କର ନାହିଁ। କ'ଣ ବିଳମ୍ବ କରିବାକୁ ମନା କରୁଛନ୍ତି? ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ବା ପାଳନ କରିବା ପାଇଁ ବିଳମ୍ବ କର ନାହିଁ। ଦୁଷ୍ଟ ପଥରୁ ଦୂର ହୁଅ, ଦୁଷ୍ଟ ପଥରୁ ଦୂର ହୁଅ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାଇବଲ କହୁଛି, ହାଲେ କ'ଣ କହୁଛି? ଦୁଷ୍ଟ ପଥରୁ ଦୂର ହୋଇକି ତେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ବିଳମ୍ବ କର ନାହିଁ। ହାଲେଲୁୟା। କେତେ ଗୁଡ଼ିଏ ଲୋକମାନେ କହୁଛନ୍ତି ଯେ ଭାଇ, ମୁଁ ଆଗଲା ମାସରେ ବାପ୍ତିସ୍ମ ନେବି କି ମୁଁ 3 ମାସ ପରେ ବାପ୍ତିସ୍ମ ନେବି, ମୁଁ ଜାନୁଆରୀ ମାସରେ ପବିତ୍ରରେ ମୁଁ ବଞ୍ଚିବି ବୋଲିକି ଅନେକ ଲୋକମାନେ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ, ତୁମ ଭାବନା କେବେ ହେଲେ ସଫଳ ହେବ ନାହିଁ। ପ୍ରେମନା ପ୍ରଭୁଙ୍କ, ତୁମ ଭାବନା କେବେ ସଫଳ ହେବ ନାହିଁ। ହାଲେଲୁୟା। ଏବେଠାରୁ ବା ଆଜିଠାରୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇ କ୍ଷଣେ ବାକ୍ୟ ଶୁଣିଥିବା ମାତ୍ର କ୍ଷଣେ ତୁମର ମନ ପରିବର୍ତ୍ତନ କର। ଯେଉଁମାନେ ସାଙ୍ଗେ ସାଙ୍ଗେ ମନ ପରିବର୍ତ୍ତନ କରୁଛନ୍ତି, ସେଇମାନଙ୍କୁ ପ୍ରଭୁଙ୍କର କୃପା ତାଙ୍କମାନଙ୍କୁ ମିଳିବ। ହାଲେଲୁୟା। ଯେଉଁମାନେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ବାକ୍ୟ ଶୁଣି କରିକି ପ୍ରଭୁଙ୍କର ବାକ୍ୟକୁ ଶୁଣିକି ମନ ପରିବର୍ତ୍ତନ କରୁଛନ୍ତି, ସେଇମାନଙ୍କୁ ସଦାପ୍ରଭୁ ପରମେଶ୍ୱର ତାଙ୍କର କୃପା ଅନୁଗ୍ରହ କରୁଛନ୍ତି। ହାଲେଲୁୟା। ପ୍ରେମର ପ୍ରଭୁଙ୍କ ଲୋକମାନେ, ଇଏ ଗୀତ ସଂହିତା 119 ଅଧ୍ୟାୟ 97 ଅଧ୍ୟାୟ ଥରେ ପଢ଼ିବା। ସଦାପ୍ରଭୁ ମୋର ଅଂଶ, ମୁଁ ତୁମର ବାକ୍ୟ ସବୁ ପାଳନ କରିବି ବୋଲି କହିଅଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦାଉଦ ଏ ଜାଗାରେ କ'ଣ କହୁଛନ୍ତି? ତୁମ ବାକ୍ୟ ସବୁ ପାଳନ କରିବି ବୋଲିକି ଶପଥ କରୁଛି। ଆମେ ଶପଥ କରିବାକୁ ଉଚିତ ପଡ଼ିବ। ପ୍ରଭୁଙ୍କଠାରେ ଶପଥ କରିବାକୁ ପଡ଼ିବ। ବାକ୍ୟ ପାଳନ କରିବା ବିଷୟରେ କେଉଁ ପଥ ଯାଇଛି ଦେଖିବାକୁ ପଡ଼ିବ। କେଉଁ ପଥରେ ଯାଇଛି ଆମେ ଦେଖିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଜେରିମିଆ ପୁସ୍ତକ 8 ଅଧ୍ୟାୟ 6 ପଦରେ ଲେଖା ଅଛି, ମୁଁ ପଢୁଛି, ଥରେ ଧ୍ୟାନ ଦିଅନ୍ତୁ। ଜେରିମିଆ ପୁସ୍ତକ 8 ଅଧ୍ୟାୟ 6 ପଦ ପଢ଼ିବା। ଆମ୍ଭେ ମନୋଯୋଗ କରି ଶୁଣିଲୁ, ମାତ୍ର ସେମାନେ ଯଥାର୍ଥ କଥା କହିଲେ ନାହିଁ। ହାୟ ହାୟ, ମୁଁ କ'ଣ କରିଅଛି? ଏହା କହି କହି ଆପଣା ଦୁଷ୍ଟତା ସକାଶୁ ଅନୁତାପ କରେ ନାହିଁ। ଯେପରି ଉର୍ଦ୍ଧ୍ୱଶ୍ୱାସରେ ଅଶ୍ୱଯୁଦ୍ଧରେ ଦୌଡ଼, ଯେପରି ପ୍ରତ୍ୟେକ ଲୋକ ଆପଣା ଆପଣା ପଥରେ ଦୌଡ଼େ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ଜେରିମିଆ ପୁସ୍ତକ ଏମିତି ଅଧ୍ୟାୟ 6 ପଦରେ ଅନେକ ଲୋକମାନେ ତାଙ୍କରି ମାର୍ଗରେ ଚାଲୁଛନ୍ତି, ଅନେକ ଲୋକମାନେ ତାଙ୍କ ଇଚ୍ଛା ଅନୁସାରେ ଚାଲୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମ ଇଚ୍ଛାରେ ଚାଲିଲା ସମୟରେ ସଦାପ୍ରଭୁ ଦୁଃଖ କରୁଛନ୍ତି, ସଦାପ୍ରଭୁ ଦୁଃଖ କରୁଛନ୍ତି। ପ୍ରଭୁଙ୍କ ମାର୍ଗ ଅଛି। ଜେରିମିଆ ପୁସ୍ତକ 7 ଅଧ୍ୟାୟ 23 ପଦ ଲେଖାହେଇଛି, ଯେଉଁମାନେ ପରମେଶ୍ୱରଙ୍କ ମାର୍ଗରେ ଚାଲୁଛନ୍ତି, ସେଇମାନେ ପ୍ରଭୁଙ୍କର କୃପା ପ୍ରାପ୍ତ ପାଉଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ଶେଷ କରୁଛି, ଦାୟିତ୍ୱ ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କର କୃପା ଆମେ ପାଇବାକୁ ହେଲେ ସର୍ବପ୍ରଥମେ ପ୍ରଭୁଙ୍କର ବାକ୍ୟ ଆମେ ପାଳନ କରିବାକୁ ପଡ଼ିବ, ପ୍ରଭୁଙ୍କର ଆଜ୍ଞା ମାନିବାକୁ ପଡ଼ିବ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବାକୁ ପଡ଼ିବ, ପ୍ରଭୁଙ୍କୁ ଆମେ ହୃଦୟ ଉପରେ ପ୍ରାର୍ଥନା କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ପ୍ରଭୁଙ୍କର ଆଜ୍ଞା ମାନୁଛନ୍ତି, ଯେଉଁ ବ୍ୟକ୍ତି ପ୍ରଭୁଙ୍କର ମାର୍ଗରେ ଚାଲୁଛନ୍ତି, ଯେଉଁମାନେ ତା ପ୍ରଭୁଙ୍କର ପଥରେ ଚାଲୁଛନ୍ତି, ସେଇମାନଙ୍କୁ ପ୍ରଭୁଙ୍କର କୃପା ଅନୁଗ୍ରହ ପ୍ରାପ୍ତ ହେଉଛି। ହାଲେଲୁୟା। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଭଉଣୀମାନଙ୍କୁ ସଦାପ୍ରଭୁଙ୍କ ନାମରେ ମୁଁ ପ୍ରେଜ ହାଲେଲୁୟା।